ସଂସାର ଲାଗିଲା ତୁଛ, ଏବେ ମୋକ୍ଷ ସନ୍ଧାନରେ ବାହାରି ପଡ଼ିଲେ ଦମ୍ପତି। ମୋକ୍ଷ ପାଇଁ ସନ୍ନ୍ୟାସୀ ନେଲେ ଗୁଜୁରାଟ ଦମ୍ପତି। ଗୁଜୁରାଟର ଏହି ଧନୀ ଜୈନ ଦମ୍ପତି ପାଖାପାଖି 200 କୋଟି ଟଙ୍କାର ସମ୍ପତ୍ତି ଦାନ କରି ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ ମାସରେ ଏକ ସମାରୋହରେ ଭବେଶ ଭଣ୍ଡାରୀ ଓ ତାଙ୍କ ପତ୍ନୀ ସେମାନଙ୍କର ସମସ୍ତ ସମ୍ପତ୍ତି ଦାନ କରିଥିଲେ। ନିର୍ମାଣ ବ୍ୟବସାୟରେ ଥିବା ହିମ୍ମତନଗର ଏହି ବ୍ୟବସାୟୀ 2022ରେ ସନ୍ନ୍ୟାସୀ ହୋଇଯାଇଥିବା ତାଙ୍କ 19 ବର୍ଷୀୟା ଝିଅ ଓ 16 ବର୍ଷର ପୁଅଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ଏପ୍ରିଲ 22 ତାରିଖରେ ସନ୍ନ୍ୟାସ ନେବା ପରେ ଦମ୍ପତିଙ୍କୁ ସମସ୍ତ ପାରିବାରିକ ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ ଏବଂ ସେମାନଙ୍କୁ କୌଣସି ଭୌତିକ ବସ୍ତୁ ରଖିବାକୁ ଅନୁମତି ମିଳିବ ନାହିଁ। ଏହାପରେ ସେମାନେ ଖାଲି ପାଦରେ ସାରା ଭାରତରେ ଚାଲିବେ ଏବଂ କେବଳ ଭିକ୍ଷାରେ ବଞ୍ଚିବେ। ସେମାନଙ୍କ ପାଖରେ କେବଳ ଦୁଇଟି ଧଳା ପୋଷାକ, ଭିକ୍ଷା ପାଇଁ ଏକ ପାତ୍ର ଓ ଏକ ରଜହରଣ ବ୍ୟବହାର ପାଇଁ ରହିବ। ତେବେ ଭଣ୍ଡାରୀ ଦମ୍ପତି ଅନ୍ୟ 35 ଜଣଙ୍କ ସହ ମିଶି 4 କିଲୋମିଟର ଶୋଭାଯାତ୍ରାରେ ବାହାରି ମୋବାଇଲ ଫୋନ୍ ଓ ଏୟାର କଣ୍ଡିସନର ସମେତ ସମସ୍ତ ସମ୍ପତ୍ତି ଦାନ କରିଥିଲେ। ଶୋଭାଯାତ୍ରାର ଭିଡିଓରେ ଦମ୍ପତି ରାଜା ଭଳି ପୋଷାକ ପିନ୍ଧି ରଥ ଉପରେ ବସିଥିବାର ଦେଖିବାକୁ ମିଳିଛି। ଗତବର୍ଷ ଗୁଜୁରାଟରେ ଜଣେ କୋଟିପତି ହୀରା ବ୍ୟବସାୟୀ ଓ ତାଙ୍କ ପତ୍ନୀ ତାଙ୍କ 12 ବର୍ଷର ପୁଅ ସନ୍ନ୍ୟାସ ଗ୍ରହଣ କରିବାର 5 ବର୍ଷ ପରେ ସମାନ ପଦକ୍ଷେପ ନେଇଥିଲେ। 2017ରେ ମଧ୍ୟପ୍ରଦେଶର ଜଣେ ଧନୀ ଦମ୍ପତି 100 କୋଟି ଟଙ୍କା ଦାନ କରି ନିଜର 3 ବର୍ଷର ଝିଅକୁ ଛାଡ଼ି ସାଧୁ ହେବା ଚର୍ଚ୍ଚାକୁ ଆସିଥିଲା। 35 ବର୍ଷୀୟ ସୁମିତ ରାଠୋର ଓ ତାଙ୍କ ପତ୍ନୀ ଅନାମିକା ନିଜ ଝିଅକୁ ତାଙ୍କ ଜେଜେମାଙ୍କ ନିକଟରେ ଛାଡ଼ି ଚାଲିଯାଇଥିବା ମଧ୍ୟ ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।